ବିନା ଶିକ୍ଷକରେ ଚାଲିଛି ପରୀକ୍ଷା। ଶିକ୍ଷକ ନୁହେଁ, ଗାଁ ଲୋକେ ନେଉଛନ୍ତି ପରୀକ୍ଷା। ହନ୍ତସନ୍ତ ହେଉଛନ୍ତି କୁନି କୁନି ଛାତ୍ରଛାତ୍ରୀ। ଟିକିଏ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ନା ଅଛନ୍ତି ଶିକ୍ଷକ ଆଉ ନା ଅଛନ୍ତି ପରୀକ୍ଷକ। ସରକାରୀ ପ୍ରଶ୍ନପତ୍ର ଧରି ଗାଁ ଲୋକେ କରୁଛନ୍ତି ପରୀକ୍ଷା। ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ରାମଚନ୍ଦ୍ରପୁର ପଞ୍ଚାୟତ ନେଉଳିଆ ପ୍ରାଥମିକ ବିଦ୍ୟାଳୟର। ଏବେ ଶିକ୍ଷା ବିଭାଗ ଦ୍ୱାରା ଚାଲିଛି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କର ଦ୍ୱିତୀୟ ସମାପ୍ତି ସୂଚକ ବାର୍ଷିକ ପରୀକ୍ଷା। ପିଲାମାନେ ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବେ। ନିର୍ଦ୍ଦେଶନାମା ଅନୁଯାୟୀ ଶିକ୍ଷକମାନଙ୍କ ଉପସ୍ଥିତିରେ ଚାଲିଛି ବାର୍ଷିକ ପରୀକ୍ଷା। ହେଲେ ଏଠାରେ ସ୍ଥିତି ସମ୍ପୂର୍ଣ୍ଣ ଅଲଗା। ଶିକ୍ଷକଙ୍କ ବଦଳରେ ଗାଁ ଲୋକେ ନେଉଛନ୍ତି ପିଲାମାନଙ୍କ ପରୀକ୍ଷା। ଏ କଥା ଆଜି କିମ୍ବା କାଲିର ନୁହେଁ, ବରଂ ଦୀର୍ଘ 4 ବର୍ଷ ହେବ ଲାଗି ରହିଛି ଏଭଳି ସମସ୍ୟା। 3 ବର୍ଷ ହେବ ମିଶ୍ରଣ ସମସ୍ୟା ସମାଧାନ କରିବାରେ ପ୍ରଶାସନର ବିଫଳତା ଯୋଗୁଁ ଛାତ୍ରଛାତ୍ରୀମାନେ ପାଠ ସହିତ ବିଭିନ୍ନ ସୁଯୋଗରୁ ବଞ୍ଚିତ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଏହି ବିଦ୍ୟାଳୟରେ ପିଲା ସଂଖ୍ୟା ଏବେ 22 ଥିବାବେଳେ 3 ବର୍ଷ ପୂର୍ବେ 17 ଥିବା ଦର୍ଶାଇ ବିଦ୍ୟାଳୟ ବନ୍ଦ କରି ଦିଆଯିବା ସହ ପୁରୀପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମିଶ୍ରଣ କରିବାକୁ ଆଦେଶ ଦିଆଯାଇଥିଲା। ମାତ୍ର ଏହି ଆଦେଶକୁ ଗ୍ରହଣ କରିନଥିଲେ ଅଭିଭାବକ, କାରଣ ଘର ଦୁଆର ମୁହଁରେ 16 ନମ୍ବର ଜାତୀୟ ରାଜପଥ ଟୋଲଗେଟ୍ ରହିବା ସହିତ ମିଶ୍ରଣ ବିଦ୍ୟାଳୟର ଦୂରତା ଥିଲା 2.5 କିଲୋମିଟର। ବିଶେଷ କରି ମିଶ୍ରଣ ବିଦ୍ୟାଳୟକୁ ଯିବାକୁ ହେଲେ ଜାତୀୟ ରାଜପଥ ଅତିକ୍ରମ କରିବାକୁ ପଡ଼ିବ। ବିପଦପୂର୍ଣ୍ଣ ଭାବେ ଅଭିଭାବକ ପିଲାମାନଙ୍କୁ ଏତେ ଦୂର ଛାଡ଼ି ନଥିଲେ। ମାତ୍ର ବ୍ୟକ୍ତିଗତ ଉଦ୍ୟମରେ ଘରୋଇ ଶିକ୍ଷକ ନିଯୁକ୍ତି କରି ନେଉଳିଆ ବିଦ୍ୟାଳୟରେ ଶିକ୍ଷାଦାନ ବ୍ୟବସ୍ଥା କରିଥିଲେ ଅଭିଭାବକ। ପିଲାମାନେ ନେଉଳିଆ ବିଦ୍ୟାଳୟରେ ପରୀକ୍ଷା ଦେଇ ପୁରୀପଡ଼ା ବିଦ୍ୟାଳୟରୁ ଉତ୍ତୀର୍ଣ୍ଣ ପ୍ରମାଣପତ୍ର ସଂଗ୍ରହ କରୁଥିଲେ। ଶିକ୍ଷା ସଂଯୋଜକ ମାଧ୍ୟମରେ ଏଭଳି ଲିଖିତ ଅଭିଯୋଗ ବହୁବାର ହେବା ଦ୍ୱାରା ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋଷ୍ଠୀ ଶିକ୍ଷା ଅଧିକାରୀ ଓ ବିଡିଓଙ୍କ ଦ୍ୱାରା ମିଳିତ ଭାବେ ଅନୁଧ୍ୟାନ କରାଯାଇ ମିଶ୍ରଣ ତ୍ରୁଟିପୂର୍ଣ୍ଣ ବୋଲି 2022 ମସିହାରେ ରିପୋର୍ଟ ମିଳିଥିଲା। ମାତ୍ର ଏହାକୁ କାର୍ଯ୍ୟକାରୀ କରାଯାଇ ନଥିଲା। ଫଳରେ ଚଳିତ ବର୍ଷ ପିଲାମାନେ ମଧ୍ୟ ପ୍ରଶ୍ନପତ୍ର ସଂଗ୍ରହ କରି ନେଉଳିଆ ବିଦ୍ୟାଳୟରେ ପରୀକ୍ଷା ଦେଉଥିବାର ଜଣାପଡ଼ିଛି। ଏହି ବିକୃତ ବ୍ୟବସ୍ଥା ଗତ 4 ବର୍ଷ ହେଲା ଚାଲିଥିଲେ ମଧ୍ୟ ଏହାର ସମାଧାନ ପ୍ରଶାସନିକ ସ୍ତରରେ କରାଯାଉନଥିବା ଅଭିଭାବକ ଓ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତକୁ ଅନ୍ଧାର ମଧ୍ୟକୁ ନେଇଯାଉଛି।
ନେଉଳିଆ ସ୍କୁଲର ସମସ୍ୟା, 3 ବର୍ଷ ହେଲାଣି ସ୍କୁଲ ଖୋଲୁଛି, ଶିକ୍ଷକ କେହି ଆସୁନାହାନ୍ତି। ଆମର ରିଟାୟାର ହେଇଯାଉ ସାର୍ ପଢ଼ଉଛନ୍ତି, ସେ ପଢ଼ଉଛନ୍ତି ଆମ ପୁରୀପଡ଼ା ସ୍କୁଲରେ। ଗଲେ ସେଇ ସ୍କୁଲରେ ଛୁଆ ଯାଇ ପଢ଼ିବେ। ଟୋଲ୍ ଗେଟ୍ ପାଇଁ ଆମ ଛୁଆ କେମିତି ଯିବେ? ଗାଡ଼ି ଘୋଡ଼ା ପାଇଁ ଅସୁବିଧା ହେଉଛି, ଛୋଟ ଛୁଆ ତ ଯାଇପାରିବେନି ସେଠି। ସେଥିଲାଗି ଏଇଠି ସେ ରିଟାୟାର ହେଇଛନ୍ତି ଯେଉଁ ସାର୍, ସେଇ ପଢ଼ଉଛନ୍ତି ଆମକୁ। ସବୁ ସୁବିଧା କିଛି ଦେଉନାହାନ୍ତି, ଖାଲି କୋଶ୍ଚିନ୍ ପତ୍ର ଆସିଛି, ହେଲେ ଖାଇବା ନାହିଁ, ଡ୍ରେସ୍ ନାହିଁ, କିଛି ନାହିଁ।
ନେଇକି ସେ କହିଲେ ନା, ତମ ସ୍କୁଲ ରହିଛି। ତେଣୁ ଆମେ ପୁଣି ଆସିକି ଏଠି ସେ ରିଟାୟାର୍ଡ଼ ସାର୍ ଜଣେ ପଢ଼ଉଛନ୍ତି। ଆମେ ଆଜି କୋଶ୍ଚିନ୍ ପେପର୍ ଦେଇଥିଲେ, ବହି ବି କିଛି ଦେଇଥିଲେ, କିନ୍ତୁ ଆଜି ସବୁ ଛୁଆଙ୍କୁ ନେଇକି ଆସିଥିଲୁ। ଦେଖିଲା ବେଳକୁ 2 କିଲୋମିଟରକୁ ଛୁଆ ଯିବେ କି ଆଉ? ତେଣୁକରି ଏଇଠି କୋଶ୍ଚିନ୍ ପେପରରେ ପରୀକ୍ଷାଟା ହେଲା। କିନ୍ତୁ ହେବାରୁ ଦେଖିଲା ବେଳକୁ ଆମକୁ କିଛି ସାହାଯ୍ୟ ମିଳୁନାହିଁ। ଆମକୁ ସାର୍ ଦେଉନାହାନ୍ତି କି କିଛି ଦେଉନାହାନ୍ତି। ଆମେ ବାଧ୍ୟ ହେଇକି ବିଓ କତିକି ଯିବୁ, ଯାଇକି ଧାରଣାରେ ବସିବୁ ପିଲାଙ୍କୁ ନେଇ।
ନା ମିଳୁଛି ମଧ୍ୟାହ୍ନ ଭୋଜନ ଆଉ ନା ମିଳୁଛି ୟୁନିଫର୍ମ। ସତେ ଯେମିତି ଶିକ୍ଷା ବିଭାଗର ଦୃଷ୍ଟି ଆଢୁଆଳରେ ରହିଯାଇଛି ଏହି ସ୍କୁଲ ଓ ଏହି କୁନି କୁନି ପିଲା। ସେପଟେ ଏଭଳି ଘଟଣାକୁ ପ୍ରଶାସନ ଉପଭୋଗ କରୁଛି ବୋଲି ଅଭିଭାବକଙ୍କ ପକ୍ଷରୁ ତାତ୍ସଲ୍ୟ କରାଯାଇଛି। ତ୍ରୁଟିପୂର୍ଣ୍ଣ ପ୍ରଶାସନିକ ନିଷ୍ପତ୍ତିକୁ ପ୍ରତ୍ୟାହାର କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଏନେଇ ଆମ ପ୍ରତିନିଧି ବ୍ଲକ ଶିକ୍ଷାଧିକାରୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ଏଭଳି ପଦକ୍ଷେପ ତ୍ରୁଟିପୂର୍ଣ୍ଣ ଓ ଏହାର ସମାଧାନ ଅବିଳମ୍ବେ କରାଯିବ ବୋଲି ଗୋଷ୍ଠୀ ଶିକ୍ଷାଧିକାରୀ ଅଧର କୁମାର ତରାଇ ମତ ଦେଇଛନ୍ତି।
ଯେହେତୁ CRC ଆଣି କୋଶ୍ଚେନ୍ ଦେଇଗଲେ, ପରୀକ୍ଷା ପ୍ରଶ୍ନ ଦେଇଗଲେ, ଆ ପୂର୍ବରୁ LRP test ଯେଉଁଟା ହେଇଥିଲା ଦୁଇଥର, ତାକୁ ତାର ମଧ୍ୟ ପ୍ରଶ୍ନପତ୍ର ଆଣିକି ଦେଇଥିଲେ। ଏବେ ପରୀକ୍ଷା, ବାର୍ଷିକ ପରୀକ୍ଷାର ପ୍ରଶ୍ନପତ୍ର ମଧ୍ୟ ଆଣିକି ଦେଇଗଲେ। ପିଲାମାନଙ୍କ ଭବିଷ୍ୟତ ଦୃଷ୍ଟିରୁ ମୁଁ ଏଠି ପିଲାମାନଙ୍କୁ ପାଠ ପଢ଼ାଉଛି ନିଃଶୁଳ୍କ ଭାବରେ ଏବଂ ପିଲା କରିବେ କ'ଣ?
ଯଦି ପାଠ ନ ପଢ଼ିବେ ପିଲା ତ କୌଣସି ବାଟେ କିଛି କରିପାରିବେ, ରାସ୍ତା ଉପରକୁ ଗଲେ ମଧ୍ୟ ଗାଡ଼ି ଚଢ଼ିଯିବ ପିଲାମାନେ। ଏ କଥା ଆମେ ବାରମ୍ବାର ଅଫିସ୍ ସମସ୍ତଙ୍କୁ ଜଣାଇ ସାରିଲା ପରେ ଗାଁର ସ୍ୱାର୍ଥ ଦୃଷ୍ଟିରୁ ଏବଂ ପିଲାମାନଙ୍କ ଭବିଷ୍ୟତକୁ ଚାହିଁ ମୁଁ ଏଠି ଶିକ୍ଷାଦାନ କରୁଛି।
35 ବର୍ଷର ସ୍କୁଲ, ତାକୁ ମଝିରେ କଲେଜ ଉଠିଗଲା। ଉଠିଗଲା ଯେତେ ଆମେ ଦୌଡ଼ି ଦୌଡ଼ି ଏମ୍ଏଲ୍ଏଠୁ ନେଇକି ସମସ୍ତଙ୍କ କତିକି, DO, BO ଯେତେ ଅଫିସ୍ ଅଛି ତାଙ୍କ କତିକି ଯାଇ ଯାଇ ନୟାନ୍ତ ହେଲୁ। ହେଲା ପରେ ସେମାନେ କହିଲେ ଯେ ସ୍କୁଲ ରହିଲା। ରହିଲା ପରେ କିଛି ନାହିଁ, ମଧ୍ୟାହ୍ନ ଭୋଜନ ନାହିଁ ପିଲାମାନଙ୍କର, ନା ଇଏ ଡ୍ରେସ୍ ଅଛି, ନା ବହିପତ୍ର ଅଛି, କିଛି ମିଳିଲା ନାହିଁ। ନ ମିଳିବା ପରେ ଆମେ ପୁଣି ଖୋଦ DO ବି ନିଜେ ଆସିଥିଲେ ଏଠିକି। ଆସିଲେ, ଆସିଲା ପରେ ଦେଖିଲା ପରେ ସେ ନିଜେ ଅନୁଧ୍ୟାନ କରି କହିଲେ, ହଁ, ସ୍କୁଲ ରହିଲା। ଆଚ୍ଛା, ତାପରେ ଜଣେ ଆମର ଗାଁର ଜଣେ ରିଟାୟାର୍ଡ଼ ଶିକ୍ଷକଙ୍କୁ ନେଇକି ଆମ ସ୍କୁଲଟି ଚାଲିଛି। ଚାଲିଲା ପରେ ଏ ପିଲାମାନଙ୍କର ଡ୍ରେସ୍ ବି ଆସିଲାନି, ଖାଦ୍ୟ ବି ଆସିଲାନି, ପ୍ରଶ୍ନପତ୍ର ତାପରେ ଆସିଲା ବେଳକୁ ଦେଖିଲା ବେଳକୁ ଦେଲେ ଏବେ କ'ଣ ନା ପରୀକ୍ଷା ହେବ। ଆଚ୍ଛା, ଯଦି ଆଜ୍ଞା ଏସବୁ ପରୀକ୍ଷା ହେବା ପାଇଁ ସରକାର ଅର୍ଡ଼ର ଦେଲେଣି, ପୁଣି ଆସିଲା ପ୍ରଶ୍ନପତ୍ର, କିନ୍ତୁ ଏଇସବୁ ଅବ୍ୟବସ୍ଥା ଭିତରେ ଚାଲିଛି। ଏପର୍ଯ୍ୟନ୍ତ ବହି ନାହିଁ କି ଡ୍ରେସ୍ ନାହିଁ କି କିଛି ବି ନାହିଁ।
କେବେ ପିଲା ପାଇବେ ଉଚିତ ଢଙ୍ଗରେ ଶିକ୍ଷା? କେବେ ସୁଧୁରିବ ସ୍କୁଲ ସମସ୍ୟା? କେବେ ସ୍ୱାଭାବିକ ହେବ ପିଲାଙ୍କ ପାଠପଢ଼ା? ଏସବୁ ପ୍ରଶ୍ନର ଉତ୍ତର ଏବେ ଆଗାମୀ ଦିନରେ ହିଁ ଜଣାପଡ଼ିବ। ଭଦ୍ରକ ଭଣ୍ଡାରୀ ପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।